ଆପଣ ଦେଖୁଥିବେ ଝାରସୁଗୁଡ଼ା ଜିଲ୍ଲାର ପରିବେଶର ଅବସ୍ଥା। ଏଠି ଉତ୍ତାପ ହୁ ହୁ ହୋଇ ବଢ଼ୁଛି। ଏଇଟା ମାନେ ଗୋଟେ ଅଗ୍ନିପିଣ୍ଡ ଭଳିଆ ଝାରସୁଗୁଡ଼ା ଜିଲ୍ଲା ଆମେ ଭବିଷ୍ୟତରେ ଦେଖି ସାରିଛୁ। ସେଥିପାଇଁ ଆମେ ଆଜି ଗୋଟେ ପ୍ରତିବାଦ ଶୋଭାଯାତ୍ରା କରିଛୁ କି ସୁଡ଼ାମାଲ ପଞ୍ଚାୟତରେ ଆମଝରନ ଗାଁ ମାନଙ୍କରେ ଗୋଟେ ପ୍ରୋଜେକ୍ଟ ଆସୁଛି OPTCL ଗ୍ରିଡ୍ ତିଆରି କରିବା ପାଇଁ। ସେଠି 107 ଏକର ଜାଗା ସେ ଅଧିଗ୍ରହଣ କରୁଛି ଏବଂ ସେଇ 107 ଏକର ଜାଗାରେ ପ୍ରତି ଜାଗାରେ କମ୍ ସେ କମ୍ ଲକ୍ଷେ ଗଛ ଅଛି। ସେଥିରେ ମହଲ ଗଛ, ଚାର ଗଛ ଏବଂ ଅନ୍ୟାନ୍ୟ ଔଷଧୀୟ ଗଛ ଅଛି। ତାକୁ ପ୍ରଶାସନ ଯାଇକି ସେଠି ନମ୍ବରିଂ କରୁଛି କି ତାକେ ଆଗାମୀ ଦିନରେ ସେ କାଟିକି ସେଠି ପ୍ରୋଜେକ୍ଟ କରିବ। ତ ଆଜି ଆମେ ଯେଉଁ ର୍ୟାଲି କରିଛୁ ଏବଂ ଯେଉଁ ଆମେ ପ୍ରତିବାଦ ଜଣାଉଛୁ କି ଆମେ ସେଠି ସେ ଗଛ ଗୋଟେ ବି କାଟିବାକୁ ଦେବୁ ନାହିଁ ଏବଂ ଯଦି ତୁମେ ପ୍ରୋଜେକ୍ଟ କରିବାର ଅଛି, ତାହେଲେ ଏଇ ଖୋଲା ଜାଗାରେ ଆପଣ କରନ୍ତୁ, ଆମ କିଛି ଆପତ୍ତି ନାହିଁ। ଅନେକ ଜାଗା ସରକାର ପଡ଼ିଛି, ଅନେକ ବଞ୍ଜର ଜାଗା ପଡ଼ିଛି, ଆପଣ ସେଠାରେ କରନ୍ତୁ। କାହିଁକି ଏବେ ଝାରସୁଗୁଡ଼ା ଜିଲ୍ଲାରେ ଜନସଂଖ୍ୟା ଅନୁପାତରେ ଯେଉଁ ଯେତେ ଜଙ୍ଗଲ ରହିବା କଥା ବହୁତ କମ୍ ଅଛି। ଯଦି ଏଠି ପୁଣି ଲକ୍ଷ ଲକ୍ଷ ଗଛ କଟାଯାଏ, ତାହେଲେ ଅବସ୍ଥା କ'ଣ ହେବ? ପରିବେଶ ଅବସ୍ଥା କ'ଣ ହେବ? ଆମେ ବଞ୍ଚିପାରିବା କି? ଏଇଠି ଆମେ ଦେଖନ୍ତୁ, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହେଲାଣି, ଆମେ ରେକର୍ଡ଼ ପାଇଲାନି। ତ ଏହାକୁ ଦେଖିକି ଆଜି ଝାରସୁଗୁଡ଼ା ଜିଲ୍ଲାର ST SC joint action committee ଏବଂ ସମ୍ମିଳିତ ଆଦିବାସୀ ସମାଜ ସୋଡ଼ାମାଲ ଦୁଇ ଜଣ ମିଳିତ ଭାବରେ ଆମେ।